ଜୀବନ ବି ଟ୍ରେନ୍ ଭଳିଆ। ଏଇ ଯେମିତି କିଏ ବହୁ ସୁଖରେ ଅଛି, କିଏ ଦୁଃଖରେ ଅଛି। ସୁଖର ପୁଣି ବିଭିନ୍ନ ପ୍ରକାର, କିଏ ଅଧିକ ସୁଖରେ ଅଛି, କିଏ କମ୍ ସୁଖରେ, କିଏ କମ୍ ଦୁଃଖରେ, କିଏ ବହୁତ ଦୁଃଖରେ ଗତି କରୁଛି। ଏଇ ଯେମିତି ଟ୍ରେନ୍ଟି ସମସ୍ତ ପାଇଁ ସମାନ, ସମସ୍ତେ ଟ୍ରେନ୍ରେ ଗତି କରୁଛନ୍ତି। ଯେଉଁମାନେ ବି ଟ୍ରେନ୍ରେ ଯାଇଥିବେ, ଆପଣମାନେ ଜାଣିଥିବେ ଟ୍ରେନ୍ରେ ତିନି ପ୍ରକାର ଶ୍ରେଣୀ ଅଛି: ଜେନେରାଲ୍ କ୍ଲାସ୍, ସ୍ଲିପର୍ କ୍ଲାସ୍ ଆଉ ଏସି କ୍ଲାସ୍। ଯେଉଁମାନେ ଜେନେରାଲରେ ଯାଇଥିବେ, ଲୋକ ସଂଖ୍ୟା ଅଧିକ, ଭିଡ଼ ଅଧିକ, ବାଥରୁମ୍ର ଗନ୍ଧ ବି ଅଧିକ। ଯେଉଁମାନେ ସ୍ଲିପରରେ ଯାତ୍ରା କରିଥିବେ, ନିହାତି ଆପଣମାନେ ଜାଣିଥିବେ ଜେନେରାଲ୍ ଠାରୁ ସେଥିରେ କମ୍ ଭିଡ଼ ଥାଏ। ଏବଂ ଆଉ ଯେଉଁମାନେ ଏସିରେ ଯାତ୍ରା କରିଥିବେ, ନିହାତି ସେଥିରୁ ବହୁତ ଭିଡ଼ କମ୍ ପାଇଥିବେ। ଗୋଟିଏ ଛୋଟିଆ ଜିନିଷ ମୁଁ ଏଥିରେ କହିବି, ମୋ ପାଖରେ ଯେତେବେଳେ ପଇସା ନଥିଲା, ମୁଁ ମଧ୍ୟ ଜେନେରାଲ୍ ବଗିରେ ଯାଉଥିଲି, ଯେଉଁଠି ପାଦ ରଖିବା ପାଇଁ ଜାଗା ବି ନଥିଲା, ଭିଡ଼ ମଧ୍ୟ ବହୁତ ଅଧିକ ଥିଲା। କେତେବେଳେ ମୋର ବ୍ୟାଗ୍ ଚୋରି ହେଇଯାଉଥିଲା, କେତେବେଳେ ବାଥରୁମ୍ ଲାଗିଲେ ଯାଇ ହେଉନଥିଲା, ବାଥରୁମ୍ର ଦୁର୍ଗନ୍ଧ ରହିବାକୁ ଦେଉନଥିଲା। ତ ଏଇ ପ୍ରକାର ଗତିରେ ଆମେ ଜେନେରାଲରେ ଗତି କରୁଛୁ। ତ ଆପଣମାନେ ଦେଖିପାରୁଥିବେ ଏବେ ଯେମିତି ଏଇଟା ଏସି ବଗି। ତ ଏସି ବଗିରେ ଲୋକ ବି କମ୍ ଅଛନ୍ତି, ଯାତ୍ରାର ଆନନ୍ଦ ନେଇ ହେବ। ଆପଣମାନଙ୍କ ପାଇଁ ଏଠାରେ ସୁନ୍ଦର ତକିଆ ବି ବ୍ୟବସ୍ଥା କରାହେଇଛି, କମ୍ବଳର ବ୍ୟବସ୍ଥା କରାହେଇଛି। ବାହାରର ମନୋରମ ଦୃଶ୍ୟ ଦେଖିବା ପାଇଁ ଝରକାର ସ୍କ୍ରିନ୍ ଲଗାଯାଇଛି, ଆପଣ ସ୍କ୍ରିନ୍ ଖୋଲି ଦେଖିପାରିବେ, ଯେଉଁଟାରେ ଶୀତ ଓ ଗରମର ଆପଣ ଆନନ୍ଦ ବି ନେଇପାରିବେ। ତ ଛୋଟିଆ ଜିନିଷଟି ଶିଖିବା, ଯଦି ଜୀବନରେ ଆମେ ଅଧିକ କଷ୍ଟ କରିବା, ତେବେ ଆମେ ଜୀବନର ଯାତ୍ରାର ଆନନ୍ଦ ବହୁତ ସୁନ୍ଦର ଭାବେ ନେଇପାରିବା। ଯେମିତି ଏଇ ଏସି ଟ୍ରେନ୍ର ଅବସ୍ଥା, ଯିଏ ଏସି ଟ୍ରେନ୍ରେ ଯାଉଛନ୍ତି ସେମାନେ ଆରାମ ରହୁଛନ୍ତି ନା ଏଠାରେ ଭିଡ଼ର ଟେନସନ୍ ଅଛି, ନା ଶୋଇବା ପାଇଁ ଟେନସନ୍ ଅଛି, ନା ବାଥରୁମ୍ର ଟେନସନ୍ ଅଛି। ସାଙ୍ଗକୁ ଆପଣମାନେ ଏଇଠି ବସି ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଦେଖିପାରିବେ କାଚ ମାଧ୍ୟମରେ। କୌଣସି ଲୋକର ଏଠି ଭିଡ଼ ନାହିଁ। ଶୋଇବା ପାଇଁ ତକିଆ ଦିଆହେଇଛି, ଆପଣମାନେ ଖାଇବା ପାଇଁ ଟେବୁଲ୍ ଦିଆହେଇଛି, ପ୍ରାକୃତିକ ଦୃଶ୍ୟ ଦେଖିପାରିବେ। ତେଣୁ ଜୀବନ ଆଉ ଟ୍ରେନ୍ ଏକା ସାଙ୍ଗ, କିନ୍ତୁ ଆମେମାନେ ଏହାକୁ କେମିତି କଟାଇବା ଏହା ଆମ ଉପରେ ନିର୍ଭର କରୁଛି। ତେଣୁ ଆମେ ଚେଷ୍ଟା କରିବା ଜୀବନରେ ଅଧିକ କଷ୍ଟ କରିବା। ଯେତେ ଅଧିକ କଷ୍ଟ କରିବା, ଭିଡ଼ ସେତେ କମ୍ ପାଇବ। ଯେତେ ଭିଡ଼ କମ୍ ହେବ, ଯାତ୍ରାର ଆନନ୍ଦ ଆପଣ ଜୀବନରେ ସେତେ ଅଧିକ ନେଇପାରିବେ। ତ ଏଇଟା ଗୋଟେ ଆଜି ଟ୍ରେନ୍ରେ ଯାଉଥିବା ସମୟରେ ହଠାତ୍ ମୋ ମନକୁ ଆସିଲା, ତେଣୁ ମୁଁ ଏ ଭିଡ଼ିଓଟି ବନାଇଛି। ଭଲ ଲାଗିଲେ ଏହାକୁ କମେଣ୍ଟ ଦେବା ସହିତ ସେୟାର ମଧ୍ୟ କରିବେ ଓ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।